ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରୀ ମହତାବଙ୍କର ଜନ୍ମଦିନ। ତାଙ୍କ ପ୍ରିୟ ଚେଲା, ତାଙ୍କ ପ୍ରିୟ ଶିଷ୍ୟ ଶ୍ରୀ ସୁରେଶ ରାଉତରାୟ ସବୁ ବର୍ଷ ପାଳନ କରିକି ଆସିଛନ୍ତି। ସବୁ ପାଇକ ଭାଇମାନଙ୍କୁ ଧରିକି ପାଳନ କରିଛୁ। ଆର ଯେଉଁ ମିନିଂ ହେଉଛି ଏଇଟା ଯେ ଯେଉଁମାନେ ଓଡ଼ିଶା ପାଇଁ ଲଢ଼େଇ କରିଥିଲେ, ଓଡ଼ିଶାର ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ କି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ, ଯେଉଁମାନେ ଆମ ପାଇଁ ଜେଲ୍ ଯାଇଥିଲେ, ଯେଉଁମାନେ ଆମକୁ ଗଢ଼ିଛନ୍ତି, ଓଡ଼ିଶାକୁ ତିଆରି କରିଛନ୍ତି, ଭୁବନେଶ୍ୱରକୁ ତିଆରି କରିଛନ୍ତି, ତାଙ୍କୁ ଆମେ ଭୁଲିବୁ ନାହିଁ। ଆଜୀବନ ତାଙ୍କୁ ସମ୍ମାନ ଦେବୁ। ମୁଁ ଆଶା କରୁଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଏମିତି ହିଁ ସମ୍ମାନ ଦେବ, ସଦାବେଳେ ପାଇଁ ଏମିତି ସମ୍ମାନ ଦେଉଥିବ।